ବିଷ୍ଣୁ ସେଠୀ ଗୋଟେ ଦଳର ନଥିଲା, ସେ ଗୋଟେ ଅନୁଷ୍ଠାନ ଥିଲା। ମୁଁ ଯେତେବେଳେ ହଠାତ୍ ଖବର ପାଇଲି ଯେ ଆପଣଙ୍କର ଟିଭିର ଅଜିତ ଦାସ ଯିଏ ଅଛନ୍ତି ସାମ୍ବାଦିକ, ମୁଁ ସ୍ତବ୍ଧ ହେଇଗଲି। ମୁଁ କ'ଣ କହିବି ତାକୁ ଶୁଣିଲା ପରେ ମୁଁ କିଛି ଜାଣିପାରିଲିନି। ସେ ଜଣେ କହିବାକୁ ଗଲେ ଓଡ଼ିଆ ସାହିତ୍ୟ ଭାଷା ପାଇଁ ଓଡ଼ିଶାର ମାଟି, ଓଡ଼ିଶାର ସଂସ୍କୃତି ଏବଂ ଯେଉଁ ଆମର ପୂର୍ବପୁରୁଷମାନେ ଙ୍କର ଇତିହାସ ବିଧାନସଭାରେ ବହୁତ ଥର କହିଛି ଏବଂ ତାଙ୍କର ଯେଉଁଟାକି ବନ୍ଦେ ଉତ୍କଳ ଜନନୀ ବିଧାନସଭାରେ ଯେତେବେଳେ ଏକ ଆକୁ ରାଜ୍ୟସ୍ତରୀୟ ସମ୍ମାନ ଦେବା ପାଇଁ ଯେତେବେଳେ 2000 ମସିହାରେ ତାକୁ ଆଲୋଚନା କରାଯାଇଥିଲା, ସ୍ୱର୍ଗୀୟ ଲକ୍ଷ୍ମୀଧର ମହାପାତ୍ରଙ୍କ କଥା ବି ବହୁତ ଥର ସେ ଉତ୍ଥାପନ କରିଛନ୍ତି। ତାଙ୍କର ଦେହ ଖରାପ ଶୁଣି ମୁଁ ତାଙ୍କୁ କହିଲି ଯେ ଆପଣ ତୁ ଆରେ ବିଷ୍ଣୁ ଭାଇ, ତୁ ଚେଞ୍ଜ କରିଦେଉନୁ, କିଡ଼ନୀ ଚେଞ୍ଜ କରୁନୁ। ତ ବହୁତ ଥର ଆଲୋଚନା କରିଥିଲୁ, ସେ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ତାକୁ ଯେତେବେଳେ ଆମେ ମାନେ ପ୍ରେସିଡେଣ୍ଟ ମହାମାୟାଙ୍କୁ ମିଶିବା ପାଇଁ ଯିବା ପାଇଁ ଯେତେବେଳେ ମିଟିଂ ବସିଲୁ, ତାକୁ କହିଲି ଯେ ତୁ ତୁରନ୍ତ ମେଡ଼ିକାଲ ଯାଇକି ତୁ ଜଏନ୍ କରିକି ତାକୁ ଚେଞ୍ଜ ଚାଞ୍ଜ କରେ। ସେଟା ତୁ କାହିଁ ବ୍ୟସ୍ତ ହେଉଛୁ? 4-5 ଥର କହିଲୁଣି ଅବଶ୍ୟ ମୋ ବନ୍ଧୁ ହିସାବରେ, ତୁ ବ୍ୟସ୍ତ ହନି, ମୁଁ ତା ବ୍ୟବସ୍ଥା ସବୁ କରିଛି। ତୋ ଭାଉଜ ସମ୍ପୂର୍ଣ୍ଣ ଭାବରେ ସିରିୟସ୍ ଅଛି ଆଉ ମୁଁ ବି ସିରିୟସ୍, ଯଦି ବା ମୁଁ ଟିକେ ହାଲକା ଭାବେ ବୋଲି କହିଲା। ମୁଁ ନାଇଁ ନାଇଁ, ତୁ ହାଲକା ଭାବେନି, ତାକୁ ସିରିୟସ୍ ନେ। ଏଇଟା ତାର ଦେହାନ୍ତ ପାଇଁ ମୁଁ ତ କହୁଥିଲି ଟିଭିରେ ଯେ ମୋତେ ନ କହି ଚାଲିଗଲୁ ତୁ। ବିଷ୍ଣୁ ସେଠୀ ଗୋଟେ ଅନୁଷ୍ଠାନ, ଯଦି କାହାକୁ ଦଳର କଥା ଭାବିବେ ସେ କଥା ନୁହଁ। ଜଗନ୍ନାଥ ତାଙ୍କ ସହ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ, ତା ସ୍ତ୍ରୀକି ଧୈର୍ଯ୍ୟ ଦିଅନ୍ତୁ। ସେ ତା ଘର ପାଇଁ କିଛି କରିନି, ତା ଝିଅ ବାହାର ହେଇନି, କିଛି କରିନି, ତା ଜୀବନ ଷ୍ଟାଇଲ୍, ତା ଲାଇଫ୍ ଷ୍ଟାଇଲ୍ ଫ୍ୟାମିଲିର ଆରମ୍ଭ ହେଇନି। ସେଥିପାଇଁ ମୁଁ ଜଗନ୍ନାଥଙ୍କ ଠାରେ ପ୍ରାର୍ଥନା କରୁଛି ଯେ ତାକୁ ଶାନ୍ତି ଦିଅ, ତା ପରିବାର ପ୍ରତି ଜଗନ୍ନାଥ ସଦୟ ହୁଅ, ତା ପରିବାର ଭବିଷ୍ୟତ ଉଜ୍ଜଳ ହଉ।